ବାପା ଦେହ ଖରାପ, ଟେଲିଗ୍ରାମ କରିଦେଲି।
ଆପଣ ବଲାଙ୍ଗୀରରେ ଥିଲେ, ହଁ, ତାପରେ କଣ ହେଲା?
ଟେଲିଗ୍ରାମ କଲେ, ବାପ ଦେହ ଖରାପ। ମୁଁ ଆସି ଦେଖିଲା ବେଳକୁ ମୋର ବାହାଘର ଯୋଗାଡ଼ ହେଇଛି।
ଆଚ୍ଛା, କାହା ସହିତ ହେଇଛି ବାହାଘର ଯୋଗାଡ଼?
କବି ପ୍ରସନ୍ନ ମିଶ୍ର ଜାଣିଛନ୍ତି?
ଆଜ୍ଞା।
ତା ଭଉଣୀ।
ଓହୋ, ଏ ମାଙ୍କ ସହିତ ଯୋଗାଡ଼ ହେଇନଥିଲା। ସେଇଠୁ କଣ କଲେ?
ଛାଡ଼, ସେ ବଡ଼ ହୀନ। ମୁଁ କହିଲି ବାହା ହେବିନି, ଆମେ ସେସବୁ।
ରାଗିଥିଲେ ଟିକେ?
ରାଗି କଣ କରିବୁ, ମୁଁ ତ ବାହା ହେବିନି।
ନାଇଁ, ଯେତେବେଳେ ଅନ୍ୟ ଝିଅ ସହିତ ବାହାଘର ଠିକଣା ହେଲା, ଟିକେ ରାଗିଲେ?
ରାଗିବି କଣ, ମୁଁ କଣ କରିବି? ମୁଁ କହିଲି ବାହା ପଳେଇବି କେମିତି? ମୋ ପକେଟରେ ଯେତେ ପଇସା ଥିଲା ନେଇଯାଇଥିଲେ। ମୁଁ କହିଲି ବାହା ହେବିନି।
ହଁ, ତାପରେ କିଏ ମନ କଥା କିଏ ବୁଝିଲେ?
କେବଳ ମୋ ମା କହେ ମୋ ବହୁତ ସୁନ୍ଦର, ମୁଁ ଆସିବି।
ଆଚ୍ଛା, ଓ ବୋଉ।
ମୋ ଭାଉଜ। ବାକି ସବୁ ବିପକ୍ଷରେ। ବାପା କହିଲେ ହେଇପାରିବନି, ଯାଉ ସେ ବଡ଼ ହେଇଗା। ସେ ମୁଁ କହିଲି ବାହା ହେବିନି। ସେ ସେଇଦିନ ରାତିରେ ତାଙ୍କ ଘରେ ଯାଇକି ବି ତାଙ୍କ ବାହାଘର ଲିପି ଦେଇକି ବାହାଘର କରିଦେଲେ। ଆଉ କେହି ଯାଇନଥିଲେ, ମୁଁ, ମୋ ମାମୁଁ ପୁଅ ଭାଇ ଆଉ ମୋ ମା ରାଜି ଥିଲା।
ମା ତିନି ଚାରି ଜଣ ଯାଇକି ମାଙ୍କ ଘରେ ଯାଇକି ବାହାଘର ହେଇଗଲା। ବାह, ବଢିଆ କଥା।